ସର୍ବସ୍ୱ ତୁ ହିଁ ସର୍ବଶ୍ରେଷ୍ଠ।
ଏଥର ଦେଖିବା ମହାକାଳପଡ଼ା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ଧାରାରେ ଯୋଡ଼ି ହୋଇଛି ମହାକାଳପଡ଼ା ଏବଂ ତାକୁ ଆଗେଇ ବଢ଼େଇଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ। ମୋ ସହିତ ଅତନୁ ସବ୍ୟସାଚୀ ନାୟକ ଯୋଡ଼ି ହୋଇଛନ୍ତି। ଅତନୁ ବାବୁ, କେଉଁଭଳି ଭାବେ ଆଜିର ଯେଉଁ ବିକାଶର ରାଲି ଗଡ଼ୁଛି, ଲୋକଙ୍କ ଅକୁଣ୍ଠ ସମର୍ଥନ, ଅକୁଣ୍ଠ ଭଲ ପାଇବା ବଢ଼ୁଛି ଆପଣଙ୍କ ପ୍ରତି, ଇଏ କହିପାରିବେ ଗୋଟେ ବଡ଼ ଭିଜନ ନେଇ ଆପଣ ଯେଉଁ ଆସିଥିଲେ ମହାକାଳପଡ଼ାକୁ, ଏହା ପୂରଣ ହେଇଛି?
ନିଶ୍ଚିତ ଭାବରେ। ଦିନ ଥିଲା ଚିର ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ମହାକାଳପଡ଼ା, ରାସ୍ତା ନଥିଲା, ଘାଟ ନଥିଲା, କିଛି ନଥିଲା। ଏବେ ଆପଣ ଦେଖୁଛନ୍ତି ଭଲ ରାସ୍ତାଟି ହେଇଛି, ସେତୁଟି ହେଇଛି, ଅନେକ ସମସ୍ୟା ପୂରଣ ହେଇଛି, ଅନେକ ସମସ୍ୟା ମଧ୍ୟ ଆଗାମୀ ଦିନରେ ଅଛି। କିନ୍ତୁ ଯାହା କିଛି ପୂରଣ ହେଇଛି ନବୀନ ବାବୁଙ୍କ ଆଶୀର୍ବାଦରେ, ବିଜୁ ଜନତା ଦଳ ଯୋଗୁଁ ହେଇଛି। ମୁଁ ନିମିତ୍ତ ମାତ୍ର ମାଧ୍ୟମ, ନବୀନ ବାବୁଙ୍କ ଜରିଆରେ ହିଁ ସବୁ କିଛି ହେଇଛି। ତେଣୁ ଲୋକମାନଙ୍କ ସବୁଠୁ ବଡ଼ କଥାଟା ହେଉଛି ଲୋକମାନଙ୍କ ଭଲ ପାଇବା ରହିଛି ଆମ ସହିତ।
ଭିଜନ କ'ଣ ରହିଛି, ଆଗାମୀ ଡ୍ରିମ୍ କ'ଣ ଦେଖିଛନ୍ତି, ମହାକାଳପଡ଼ା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ କ'ଣ ପ୍ରୟାସ ରହିବ?
ବିଶ୍ୱ ଦରବାରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ଆର୍ସେଲର ମିତ୍ତଲର ହେବା ପାଇଁ ଯାଉଛି। ନିଷ୍ପତ୍ତି ଚୂଡ଼ାନ୍ତ, କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବେକାରୀ ବେରୋଜଗାରୀ ହଟିବ। କେବଳ ମାର୍ଶାଘାଇ ମହାକାଳପଡ଼ାରେ ନୁହେଁ, କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାର ଗୋଟେ ସେଇଭଳି ଗୋଟେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଏଠି ହେବା ପାଇଁ ଯାଉଛି। ଏଇଟା ବିଶ୍ୱ ଦରବାରରେ ଓଡ଼ିଶାକୁ ନେଇକିରି ଥୋଇବ।
ଆପଣ ଭାବୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେବା ପାଇଁ କେନ୍ଦ୍ରରୁ ପ୍ରଧାନମନ୍ତ୍ରୀଙ୍କ ପାଖରୁ ମାଳ ମାଳ ନେତା, ମାଳ ମାଳ ମୁଖ୍ୟମନ୍ତ୍ରୀ ଓହ୍ଲାଇ ଆସୁଛନ୍ତି, ତା କିଛି ଫରକ ପଡ଼ିବ ଭାବୁଛନ୍ତି?
ଶୁଣନ୍ତୁ, ସେମାନେ ଆତଙ୍କିତ ହେଇପଡ଼ିଛନ୍ତି। ସେମାନେ ଆତଙ୍କିତ ହେଇପଡ଼ିଛନ୍ତି କିଭଳି ଭାବରେ ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ପରାଜୟ ଚଖେଇବା ପାଇଁ। କିନ୍ତୁ ସେଥିରେ ସେମାନେ ହେବେନି, ସଫଳ ହେବେନି, ଆଦୌ ସଫଳ ହେବେନି। ନବୀନଙ୍କ ଅରା ପାଖରେ ସବୁ ନିଷ୍ପ୍ରଭ ହେଇପଡ଼ିବ। ଦେଖିବେ ଆପଣ ଆଗାମୀ ଦିନରେ ନବୀନ ବାବୁ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ ଏବଂ ଓଡ଼ିଶା ଆଗେ
ବଡ଼ ରେକର୍ଡ କରିବ ବୋଲି ଭାବୁଛନ୍ତି ମହାକାଳବାସୀ ଆପଣଙ୍କ ଉପରେ ଯେଉଁ ଅକୁଣ୍ଠ ଭଲ ପାଇବା?
ଆଜି ଯେଉଁ ରାଲି ଦେଖୁଛନ୍ତି ଏବଂ କାର୍ଯ୍ୟକ୍ରମ ଦେଖୁଛନ୍ତି, ମହାକାଳପଡ଼ାବାସୀଙ୍କ ପାଖରେ ଅତନୁ ସବ୍ୟସାଚୀ ମନ୍ତ୍ରୀ ବା ନେତା ନୁହେଁ, ତାଙ୍କ ଘରର ପୁଅ ଭାଇ ହିସାବରେ ରହିଛି, ଭଲ ପାଇବା ରହିଛି।
ନିହାତି ଭାବେ ଆପଣ ଦେଖୁଛନ୍ତି ବଡ଼ ଫାଇଟ୍ ହେଉଛି, ବଡ଼ ରୋଡ୍ ଶୋ ହେଉଛି। ଅଂଶୁମାନ ମହାନ୍ତି ମଧ୍ୟ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆପଣ ଭାବୁଛନ୍ତି ଏ ମାଟିର ପୁଅକୁ ଏତେ ଲୋକ ବାଛି ସାରିଛନ୍ତି, ତେବେ କେଉଁ ନା କେଉଁ ବିରୋଧୀଙ୍କ ଶିବିରରେ ଗୋଟେ ଭୂକମ୍ପ ସୃଷ୍ଟି ହେଉଛି, ସେଥିପାଇଁ ମାଳ ମାଳ ନେତା, ଖୋଦ୍ ପ୍ରଧାନମନ୍ତ୍ରୀ ବି କାଲି କେନ୍ଦ୍ରାପଡ଼ା ଫେରୁଛୁ ଆସୁଛନ୍ତି।
ଦେଖନ୍ତୁ, କେନ୍ଦ୍ର ସରକାର ତାଙ୍କର କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ସବୁବେଳେ ମିଛ କହିଲେ ମିଛକୁ ଘୋଡ଼େଇବା ପାଇଁ ମାଳ ମାଳ ନେତା ଆସିବା ପାଇଁ ପଡ଼ୁଛି। କୌଣସି ଗୋଟିଏ ପ୍ରତିଶ୍ରୁତି, ସେ 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବା କଥା ହେଉ, 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି କଥା ହେଉ ବା ଦରଦାମ ବୃଦ୍ଧି କଥା ହେଉ, କୃଷକଙ୍କ ଆୟ ଦ୍ୱିଗୁଣିତ କଥା, କୃଷକଙ୍କ ଆୟ ଦ୍ୱିଗୁଣିତ କରିବା କଥା ହେଉ, ଏ ସବୁ ଜିନିଷ ଯେଉଁ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଥିଲେ କୌଣସି ଗୋଟେ ପ୍ରତିଶ୍ରୁତି ରକ୍ଷା କରିପାରିଲେ ନାହିଁ। ତେଣୁ ଆଜି କ'ଣ ପାଇଁ ଆସୁଛନ୍ତି ମୁଁ ବୁଝିପାରୁନି। ମିଛକୁ ଘଣ୍ଟ ଘୋଡ଼େଇବା ପାଇଁ ଆସୁଛନ୍ତି, କିନ୍ତୁ ଜନସାଧାରଣ କେନ୍ଦ୍ରାପଡ଼ାବାସୀ ବେଶ ସଚେତନ, ଏହାର ଉପଯୁକ୍ତ ଜବାବ ନିଶ୍ଚିତ ଭାବରେ ରଖିବେ।
ଶେଷ ପ୍ରଶ୍ନ ରହିବ ଅତନୁ ବାବୁ ଆପଣଙ୍କୁ, ପ୍ରଧାନମନ୍ତ୍ରୀ କାଲି ଆସୁଛନ୍ତି, ଭାବୁଛନ୍ତି କିଛି ଫରକ ପଡ଼ିବ? କାରଣ ଯେଉଁଭଳି ଭାବେ କେନ୍ଦ୍ରାପଡ଼ା ସବୁବେଳେ କଡ଼ା ଜବାବ ଦେଇଛି ବିରୋଧୀମାନଙ୍କୁ, କିଛି ଫରକ ପଡ଼ିବ ଭାବୁଛନ୍ତି?
ଶୁଣନ୍ତୁ, ମୁଁ କହି ରଖିବା ପାଇଁ ଚାହୁଁଛି ବଡ଼ ବଡ଼ ବିଜେପି ନେତାଙ୍କ ଗସ୍ତକୁ ନେଇ 1980 ମସିହାରେ ଯେତେବେଳେ ସାରା ଓଡ଼ିଶାର ସବୁ ଆସନ ଯାଇଥିଲା କଂଗ୍ରେସକୁ, ବିଜୁ ବାବୁଙ୍କ ଗଠିତ ଜନତା ଦଳ ଏଠି କେନ୍ଦ୍ରାପଡ଼ାରେ ଏମପି ବିଜୁ ବାବୁ ନିଜେ ହେଇଥିଲେ। ତେଣୁ କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କ ମାଟି, ନବୀନ ବାବୁଙ୍କୁ ଭଲ ପାଇବା ଲୋକ ଏଠି ଅଛନ୍ତି। ଗଲାଥରକ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ, କିନ୍ତୁ ତାର ପ୍ରଭାବ କିଛି ପଡ଼ିଲାନି। 7ରୁ 7 ବିଧାୟକ ବିଜୁ ଜନତା ଦଳ ଜିତିଲା, ସାଂସଦ ଜିତିଲେ। ତେଣୁ ତାର କିଛି କୌଣସି ନେତା କିମ୍ବା କିଏ ଆସିଲେ ପ୍ରଭାବ କିଛି ପଡ଼ିବନି।
ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବିଶାଳ ରାଲି ସହିତ ଅକୁଣ୍ଠ ଭଲ ପାଇବା ଲୋକଙ୍କ ତରଫରୁ ମିଳୁଛି। ଅତନୁ ସବ୍ୟସାଚୀ ନାୟକ ସହିତ ଅଂଶୁମାନ ମହାନ୍ତିଙ୍କ ଆଜି ବିରାଟ ରୋଡ୍ ଶୋ ବୟାନ କରୁଛି କି ନବୀନ ପଟ୍ଟନାୟକଙ୍କୁ କେଉଁଭଳି ଭାବେ ଲୋକମାନେ ତୃଣମୂଳ ସ୍ତରରେ ଭଲ ପାଆନ୍ତି ଏବଂ ମହାକାଳପଡ଼ାକୁ ବିଶ୍ୱ ଦରବାରରେ ଏକ ବଡ଼ ପ୍ରୋଜେକ୍ଟ କରିବା ପାଇଁ ଏ ଯେଉଁ ଡ୍ରିମ୍ ଦେଖିଛନ୍ତି ଅତନୁ ସବ୍ୟସାଚୀ ନାୟକ, ତା ଆଗାମୀ ଦିନ ନିଶ୍ଚିତ ପୂରଣ ହେବ ଯେତେବେଳେ ମହାକାଳବାସୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବାଛିବେ। ମହାକାଳପଡ଼ାର କ୍ୟାମେରା ପର୍ସନ ନୀଲଙ୍କ ସହିତ ସତେଇଶ ସେଣ, ନନ୍ଦିଘୋଷ ଟିଭି।